ଲଇକରା ପଞ୍ଚାୟତର ଲୋକମାନେ ଟିକେ ଦେଖି ଚାହିଁକିରି ଜାନା ଆନା କରବ, କାଁଜେ କହିଲେ ବିହାରୀ ବଙ୍ଗାଳୀ ଆଖେ ପାଖେ ପୁରା ଭରି ଗଲେନ। ତ ଖାସ୍ କରି କହିଲେ ଲେଡ଼ିସ୍ ମାନକେ ହେନ୍ତେ ହିଁ ଏଛେନ୍ ମହୁଲ ଅଣା ପଲେଇ ଆସିଲାନ, ଝାର ଜଙ୍ଗଲରେ ଇଆଡ଼େ ସିଆଡ଼େ ଅଣାବାର୍ ଲାଗି ପଡ଼୍ସି। ତ ଆମର୍ ଯେନ୍ BGR company ଯେନ୍ ବନିଛେ ଢୋର୍ର ମହୁଲ ପାଖେ, ହେଠାନେ 30-40 ଜଣ ଇ ଗଲା ମଙ୍ଗଳବାର ବଜାର ଆସିଥିଲେ। ତ ମୁଇଁ ଚାହୁଁଛେଁ ଟିକେ ଦେଖି ଚାହିଁକିରି ଲେଡ଼ିସ୍ ମାନେ ଆନା ଜାନା କରବ, ଆଉ ଯଦି କିଛି ଅସୁବିଧା ହେବା ବୋଲେ ତୁରନ୍ତ ଖବର କରବ। ଆଉ ଯଦି କିଛି ଛେଡ଼ଖାନି କରଲେ, ଦୁର୍ବ୍ୟବହାର କରଲେ, ତ ତୁରନ୍ତ ଗାଁକେ ଜଣାବାର୍ ଲାଗି ଚେଷ୍ଟା କରବା। ସେ ଲୋକକେ ବି ଚିହ୍ନିଥିବ, ଆଉ ସେ ଯଦି ଗାଡ଼ି ମଟର ଥି ଯଦି କିଏ ଆସୁଛେ, କିଛି ଏନ୍ତା ଅସୁବିଧା କରୁଛେ ବୋଲେ ସେ ଗାଡ଼ିକେ ବି ଚିହ୍ନିଥିବ, ଆଉ ତୁରନ୍ତ ଜଣାବ ଗାଁକେ, ଆଉ ତୁରନ୍ତ ଯିମା, କିଛି ପଦକ୍ଷେପ ନେମା। କାଁଜେ କହିଲେ ଆମର ଆଖେ ପାଖେ କମ୍ପାନୀ ଗୁରା ଭରିଗଲାନ, ଲୋକାଲ୍ ଲୋକକେ ତ ନିଯୁକ୍ତି ନି ଦେବାର୍, ହେଥିଲାଗି ବାହାରନୁ ଯେତେ ଆନୁଛେ ବୋଲେ ଲୋକାଲ୍ ଲୋକ୍ ଗୁରାକେ ଥୋଡ଼ି ନା କାମ ମିଲବା। ତ ମୁଇଁ ଇଟା ଜଣେଇ ଦେବାର୍ ଲାଗି ଚାହୁଁଛେ, କେତେବେଲେ ବି କିଛି ଘଟଣା ହେଇପାରେ। କାଁଜେ କି ଏକ ବିହାରୀ ଦୋ ବିମାରୀ, ଦୋ ବିହାରୀ 100 ବିମାରୀ, ଏଇଟା ମୋର୍ ଅଜା ଗୁଟେ କହିଥିଲା ରାଉରକେଲାର। ଏଟା କେତେବେଲେ ବି ହେଇପାରେ, ତ ଦେଖି ଚାହିଁକିରି ଜାନା ଆନା କରବ। ଆଉ ବିହାରୀ ବଙ୍ଗାଳୀ ଗୁରାକେ ଟିକେ ଭରସା ନି ନ କିନେ, 6 ମାସ ବର୍ଷେ ଏନ୍ତା ବାହାରେ ରହୁଛନ୍ ନା ସେଗୁରାକେ ବୋଲେ କେନ୍ ହିସାବରେ ଭରସା କରବ କହ? ତ ଏଇ ଜିନିଷଟା ସବକେ ଜଣେଇ ଦିଅ।